ବଡ଼ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ମା ଓ ତାଙ୍କ ପୁଅ। ଖବରଟି ହେଲା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନରେ ଥିବା ଚାନ୍ଦପୁର ଗ୍ରାମ ପଞ୍ଚାୟତର ଗୋଟିଏ ପରିବାରର ଦୁଇ ଜଣ ସଦସ୍ୟଙ୍କ କଥା। ପରିବାର କହିଲେ ମା ଓ ପୁଅ। ମା 78 ବର୍ଷ ବୟସ୍କ ରମାମଣି ବେଉଆ, ପୁଅ ଲକ୍ଷ୍ମୀଧର ନାୟକଙ୍କୁ ଏବେ 47 ବର୍ଷ ବୟସ। ହେଲେ ଆଜନ୍ମ ମାନସିକ ବିକୃତ ହୋଇ ନା ସେ କଥା କହିପାରୁଛନ୍ତି, ନା ସେ କିଛି ଶୁଣିପାରୁଛନ୍ତି। କିଏ ଜାଣି ଦୁର୍ଭାଗ୍ୟର ଚଡ଼କ କାହାକୁ କେତେବେଳେ କେଉଁ ପରିସ୍ଥିତିରେ ନେଇ ରଖିବ। ଆଗରୁ ସେ ମାନସିକ ବିକୃତ ହୋଇ ବୁଲୁଥିବା ବେଳେ ଏହି 7 ବର୍ଷ ହେବ ତାଙ୍କ ଗୋଡ଼ ଦୁଇଟି ମଧ୍ୟ କୌଣସି ଏକ ଦୁର୍ଘଟଣାରେ ଆଉ ନାହିଁ। ଏବେ ଚାଲିବା ତାଙ୍କ ପକ୍ଷେ ବଡ଼ କାଠିକର ପାଠ। ସେ ଏବେ ଘୁଷୁରି ଘୁଷୁରି ଯିବା ଆସିବା କରୁଛନ୍ତି। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା। ଲକ୍ଷ୍ମୀଧର ହାତରେ ଭରା ଦେଇ ଯିବା ଆସିବା କରିବା ଫଳରେ ଆଉ ଆଙ୍ଗୁଠିର ଛାପ ନ ଆସିବାରୁ ମିଳୁଥିବା ଚାଉଳ ଏବେ ପ୍ରଶାସନିକ ସ୍ତରରୁ ବନ୍ଦ। ମା ଓ ପୁଅ ଏବେ ବେସାହାରା ହୋଇ ଯନ୍ତ୍ରଣାମୟ ଜୀବନ ଭୋଗୁଛନ୍ତି।
ଆଉ ଇଏ ଭତ୍ତା 500 ଟଙ୍କା ତାର ମାସକୁ ତ 2 ଘଣ୍ଟା ପେଣ୍ଟ ଚିରିଥିବ। ଆଉ ମୁଁ କରିବି କ'ଣ, ଧରିବି କ'ଣ? ମୋ ଜଞ୍ଜାଳ କରିବି ନା ୟାଙ୍କ ଜଞ୍ଜାଳ କରିବି? ମୁଁ ୟାକୁ ଧରିକି ବଡ଼ ହନ୍ତସନ୍ତ ହେଇକି ମରୁଛି।
ଇଏ ଖାଇପାରୁଛନ୍ତି ନା?
ହଁ, ଖାଇବ ସେମିତି ପାଲୁ ପାଲୁ କରିକି ଖୁଆଇ ଦଉଛୁ। ଖୁଆଇ ଦବୁ, ହଗେଇ ଦବୁ, ଗାଧେଇ ଦବୁ, ମୁତେଇ ଦବୁ। ନାଇଁ, ଇଏ ହେଲେ ଗୋଟେ ବାଟ, ସିଏ ଅତି ବାଟ।
ଟାଙ୍ଗିରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।